କେମିତି ନବ ଦାସଙ୍କୁ ହତ୍ୟା କରାଗଲା? ଆପଣ ଦେଖିପାରୁଥିବେ କ୍ୱାର୍ଟର ନମ୍ବର VIII MR 4 ଯେଉଁ କ୍ୱାର୍ଟରଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ବିଜେଡ଼ିର ହେଭିୱେଟ୍ ନେତା ନବ ଦାସ ହତ୍ୟା ପରେ ଆଜି ତାଙ୍କ ବାସଭବନ, ସରକାରୀ ବାସଭବନ ରହିଛି, ସେ ସରକାରୀ ବାସଭବନ ଆମେ ପହଞ୍ଚିଥିଲୁ। ଏବେ ନବ ଦାସଙ୍କ ହତ୍ୟା ପରେ ଇଏ କ୍ୱାର୍ଟର କାହାକୁ ଦିଆଯାଇ ନାହିଁ। ହୁଏତ ଭିତରେ ଖାଁ ଖାଁ ଜଣାପଡ଼ୁଛି, କେହି ରହୁନାହାନ୍ତି। ଯେତେବେଳେ କ୍ୟାମେରା ପକେଇ କ୍ୟାମେରା ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ, ଦୀର୍ଘ ସମୟ ଲାଗିଲାଣି ଏବେ ନବ ଦାସଙ୍କ ହତ୍ୟାର ଗୁମର ଖୋଲିବା ପାଇଁ। ବିଭିନ୍ନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସିବିଆଇ ତଦନ୍ତ କରୁଛି, କିନ୍ତୁ ସାନି ତଦନ୍ତ କଲା ପରେ ଜଣାପଡ଼ିବ କେମିତି ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଆଉ ଯାହା ସୂଚନା ମିଳୁଥିଲା ଯେ ଗୋପାଳ ତାଙ୍କୁ ହତ୍ୟା କରିଛି, କିନ୍ତୁ ଗୋପାଳ ହତ୍ୟା କରିବା ପଛରେ କାହା କାହାର ହାତ ଅଛି ତାହା ଏକ ବଡ଼ ପ୍ରଶ୍ନ ଉଠାଉଛି। କିନ୍ତୁ ଆପଣ ଯାହା ଜାଣିଛନ୍ତି ଆଉ ସବୁବେଳେ ଚର୍ଚ୍ଚା ହୁଏ ଯେ ନବ ଦାସ ହତ୍ୟା ପଛରେ ବିଜେଡ଼ିର ନେତାମାନଙ୍କର ବି ହାତ ରହିଛି, ସରକାରୀ ନେତା, ସରକାରୀ ଅଫିସରମାନଙ୍କର ହାତ ରହିଛି। କାହିଁକି ଏକଥା ମୁଁ କହୁଛି? ଯେତେବେଳେ ଆଇଏଏସ୍ ଅଧିକାରୀ ଅରୁଣ ବୋଥ୍ରା ଯେତେବେଳେ ଏଠି କ୍ରାଇମବ୍ରାଞ୍ଚରେ ଥିଲେ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ, ସେତେବେଳେ କ୍ରାଇମବ୍ରାଞ୍ଚର ଇସିଜି ରିପୋର୍ଟ କୁଆଡ଼େ ଗଲା, ତାକୁ ନେଇକି ବି ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଥିଲା। ଯଦି ତାଙ୍କର ଇସିଜି କରାଯାଇଥିଲା, କାହିଁକି ଏତେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଉନି ଇସିଜି ରିପୋର୍ଟକୁ? କିନ୍ତୁ ଯେତେବେଳେ ଆପଣ ଇଏ ଯେଉଁ ଘର ଦେଖୁଛନ୍ତି, ଆଲିସାନ ବଙ୍ଗଳା, ଯେଉଁ ବଙ୍ଗଳାରେ ନବ ଦାସ ରହୁଥିଲେ, ଏଇ ଜାଗାରୁ ତାଙ୍କର ରାଜନୀତିକ ସବୁ ସାମ୍ରାଜ୍ୟ ଏଇ ଜାଗାରୁ ହିଁ ବାହାରୁଥିଲା। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ଜଣେ ହେଭିୱେଟ୍ ନେତା ଯେତେବେଳେ ତାଙ୍କର ହତ୍ୟାର ଗୁମର ଖୋଲିବା ପାଇଁ ସବୁବେଳେ ସରକାର କହୁଛନ୍ତି, ଯେତେବେଳେ ବିଧାନସଭାରେ ସେ ପ୍ରସଙ୍ଗ ବାରମ୍ବାର ବିଧାୟକମାନେ ପକାଉଛନ୍ତି, କାହିଁକି ନବ ଦାସ ହତ୍ୟା ପଛର ଗୁମର ଖୋଲୁନି, କାହିଁକି ସରକାର କାହିଁକି କ୍ରାଇମବ୍ରାଞ୍ଚ ହାତକୁ ଦେଉନି? ଯେତେବେଳେ ସରକାର କ୍ରାଇମବ୍ରାଞ୍ଚ ହାତକୁ ଦେଲେ ଆଉ ତଦନ୍ତ କରିବା ପାଇଁ ଯେବେ ତଦନ୍ତ ପ୍ରକ୍ରିୟା ଚାଲିଛି, କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି, ସେତେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଛି କେମିତି ନବ ଦାସକୁ ହତ୍ୟା କରାଗଲା। ଏବେ ନବ ଦାସଙ୍କ ହତ୍ୟା ପରେ ଇଏ କ୍ୱାର୍ଟର କାହାକୁ ଦିଆଯାଇ ନାହିଁ। ହୁଏତ ଭିତରେ ଖାଁ ଖାଁ ଜଣାପଡ଼ୁଛି, କେହି ରହୁନାହାନ୍ତି, ନିର୍ମାଣ କାର୍ଯ୍ୟ ରହିଛି ଯେ କାହାକୁ ଦିଆଯିବ। ଯେତେବେଳେ ଜଣେ ଆପଣ ଜାଣିଛନ୍ତି ଯେ ପାଣ୍ଡିଆନ ଯେତେବେଳେ ତାଙ୍କ କ୍ୱାର୍ଟରରେ ରହୁଥିଲେ, ପାଣ୍ଡିଆନ ଗଲା ପରେ ଗେଟ୍ ଭଙ୍ଗା ଯାଇଥିଲା। କାହିଁକିନା ସିଏ ଯେତେବେଳେ ନିଜର ଭାବି ମୁଖ୍ୟମନ୍ତ୍ରୀ କହୁଥିବା ପାଣ୍ଡିଆନ ଯେତେବେଳେ ଗେଟ୍ ଲଗେଇ ନିଜର ସୁରକ୍ଷା, ନବୀନ ପଟ୍ଟନାୟକର ସୁରକ୍ଷା ବ୍ୟବସ୍ଥାକୁ ପାଣ୍ଡିଆନ ହାତେଇଥିଲେ, ସେତେବେଳେ ନବ ଦାସଙ୍କର ବି ସେମିତି ଗୋଟେ ଜାଗା ଥିଲା ସ୍ୱତନ୍ତ୍ର ଭାବରେ। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଭିତରେ ଯାହାକି ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ଏତେ ପର୍ଯ୍ୟନ୍ତ କ'ଣ ପାଇଁ ନବ ଦାସ ହତ୍ୟାର ଗୁମର ଖୋଲି ପାରୁନି ସରକାର, ଖୋଲି ପାରୁନି କ୍ରାଇମବ୍ରାଞ୍ଚ? ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଅଛି, ବିଭିନ୍ନ କଥା ସାମ୍ନାକୁ ଆସୁଛି ଯେ ନବ ଦାସଙ୍କର ଇସିଜି ରିପୋର୍ଟ କୁଆଡ଼େ ଗଲା। ସବୁ ଜିନିଷକୁ ଏବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି, କିନ୍ତୁ କେତେ ଦିନ ତଦନ୍ତ ରହିବ, ତଦନ୍ତର ଦିଗ କୁଆଡ଼େ ରହିଛି, ସବୁ କଥାକୁ ଯଦି ଆପଣ ତର୍ଜମା କରିବେ, ତାହେଲେ ନବ ଦାସ ହତ୍ୟା ପଛର ଗୁମର କେବେ ଖୋଲିବ? କାହିଁକି ନା ଗୋପାଳ ଏତେ ପର୍ଯ୍ୟନ୍ତ ରହିଛି ଜେଲରେ, କିନ୍ତୁ କାହିଁକି କଥା ବାହାରି ପାରୁନି? ଆ ପଛରେ, ଗୋପାଳ ପଛରେ ଆଉ କିଏ ଅଛି ନା ଗୋପାଳ ହେଉଛି ମୁଖ୍ୟ ଅଭିଯୁକ୍ତ, ତାହା ବି ଏକ ବଡ଼ ବଡ଼ ପ୍ରଶ୍ନ। ଯଦି ଆଜି ନବ ଦାସ ହତ୍ୟା ପରେ ବି ଦୀର୍ଘ ଦିନ ହେଲାଣି ଇଏ ବାସଭବନ ସେମିତି ରହିଛି ଯେମିତି ନବ ଦାସ ଛାଡ଼ିକି ଯାଇଥିଲେ। ଅପେକ୍ଷା ରହିଲା କ'ଣ ଆସୁଛି ତଦନ୍ତ ରିପୋର୍ଟ ଆଉ କ'ଣ ଖୋଲୁଛି ଗୁମର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।